ଲାଗିଯିବ କି ଇସ୍ରାଏଲ ଇରାନ ଯୁଦ୍ଧ? ଇସ୍ରାଏଲର ଏକ ଜାହାଜକୁ ଇରାନ ଅଟକ ରଖିବା ପରେ ବଢ଼ିଲା ଆଶଙ୍କା। ଉଭୟ ଦେଶକୁ ବର୍ତ୍ତମାନ ନ ଯିବା ପାଇଁ ଭାରତ ଜାରି କଲା ଆଡଭାଇଜରୀ। ହେଲ୍ଥ ଡ୍ରିଙ୍କ୍ସ ନାଁରେ ଗ୍ରାହକଙ୍କୁ ଧୋକା, କେବଳ ରହିଛି ଚିନି ଆଉ ଚିନି। ବର୍ନଭିଟା ସମେତ ବିଭିନ୍ନ ତଥାକଥିତ ହେଲ୍ଥ ଡ୍ରିଙ୍କ୍ସ ବିକ୍ରି ବନ୍ଦ ପାଇଁ ବାଣିଜ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। କହିଲା, ହେଲ୍ଥ ଡ୍ରିଙ୍କ୍ସ ବୋଲି କିଛି ସଂଜ୍ଞା ନାହିଁ। ହିମାଚଳ ପ୍ରଦେଶରେ ଏଥର ରୋଚକ ଲଢ଼େଇ। ବଲିଉଡ କୁଇନ୍ କଙ୍ଗନା ରନାୱତ ବନାମ ରାଜକୁମାର ବିକ୍ରମାଦିତ୍ୟ। ମଣ୍ଡି ଆସନରେ ଦେଖିବାକୁ ମିଳିବ ରୋମାଞ୍ଚକର ଲଢ଼େଇ। ଆର୍ମିର ଅପରେସନ ମେଘଦୂତକୁ 40 ବର୍ଷ। 1984 ସିଆଚେନ୍ ଦଖଲର ଭିଡିଓ ଜାରି କଲା ସ୍ଥଳସେନା। ପାକିସ୍ତାନକୁ ଚକମା ଦେଇ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ଅକ୍ତିଆର କରିଥିଲା ଆର୍ମି। କୋଲକାତାରେ ଭୟଙ୍କର ଅଗ୍ନିକାଣ୍ଡ। ଦମଦମ ବସ୍ତିରେ ଲାଗିଛି ନିଆଁ। ଶତାଧିକ ଝୁମ୍ପୁଡ଼ି ଘର ଜଳିଯାଇଥିବାର ସୂଚନା। ଘଟଣାସ୍ଥଳରେ ପହଞ୍ଚିଛି 12 ଅଗ୍ନିଶମ ବାହିନୀ। ସବୁ ଜଳି ଯାଇଥିବାରୁ ସର୍ବହରା ହୋଇପଡ଼ିଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱରରୁ ଧରାପଡ଼ିଲା ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। 1 କେଜି ସୁନା ଗହଣା, 1.5 କେଜି ରୂପା ଅଳଙ୍କାର ସହିତ 4 ଲକ୍ଷ ଟଙ୍କା ଜବତ। ରାଜଧାନୀ ସହିତ ବିଭିନ୍ନ ଜିଲ୍ଲାରେ କରିଥିଲେ ଡକାୟତି। ଏବଂ ପ୍ରଚଣ୍ଡ ଖରାରେ ଜଳିଲା ରାଜ୍ୟ। ଆଜି ଚାନ୍ଦବାଲିରେ ତାତି ସର୍ବାଧିକ 38.5 ଡିଗ୍ରୀ। 38 ଡିଗ୍ରୀରେ ଭାଜି ହେଲା ରାଜଧାନୀ ଭୁବନେଶ୍ୱର। ଅଧିକାଂଶ ସହରର ତାପମାତ୍ରା 35 ଡିଗ୍ରୀ ପାର।